ମନୋନୀତ ଦାସମାନଙ୍କ ମାଧ୍ୟମରେ ଆମମାନଙ୍କୁ ସୁନ୍ଦର ସୁନ୍ଦର କଥା ସବୁ କହିଅଛନ୍ତି। ଆଉ ପ୍ରଭୁ ଆମମାନଙ୍କୁ ସଜୀବିତ କରିବା ପାଇଁ, ଗୋଟେ ଉତ୍ତମ ମଣ୍ଡଳୀକୁ ଗଠନ କରିବା ପାଇଁ ଆଉ ପ୍ରଭୁ ତାହାଙ୍କର ଦାସମାନଙ୍କୁ ଏହି ସ୍ଥାନକୁ ପ୍ରେରଣ କଲେ। କେବଳ ଆମେ ଏଇ ସୁନ୍ଦର ଗୃହ ପାଇଛୁ ତାହା ନୁହେଁ, ଆମେ ପ୍ରଭୁଙ୍କୁ ପାଇଛୁ, ସେଇଟା ହଉଛି ସବୁଠାରୁ ବଡ଼ ବିଷୟ। ପ୍ରଭୁଙ୍କୁ ଜାଣିଛୁ ଆଉ ପ୍ରଭୁ ଏଇ ଗୃହ ମଧ୍ୟରେ ତାହାଙ୍କର ଉପସ୍ଥିତି ରହିବ ଯଦି ଆପଣମାନେ ତାହାଙ୍କର ଉପସ୍ଥିତିକୁ ବଜାୟ ରଖିପାରିବେ। ଏଇ ଗୃହ ଯଦି ଆମେ ଏଟାକୁ ଟିକେ ଅଲଗା ଭାବରେ ଚିନ୍ତା କରିବା, ଗୃହକୁ ପ୍ରାଧାନ୍ୟ ଦେବା, ପ୍ରଭୁଙ୍କୁ ପ୍ରାଧାନ୍ୟ ଦେବା ନାହିଁ, ଆମମାନଙ୍କର ପ୍ରଭୁ ଦାସ କହିଲା ଭଳି, ତାହେଲେ ତାହା ଗୋଟିଏ ପ୍ରତିମା ପୂଜା ସଦୃଶ୍ୟ ହେଇଯିବ, କୌଣସି ଲାଭ ହବନି, ଗୋଟେ ସାଧାରଣ ଗୃହ ସଦୃଶ୍ୟ ହେଇଯିବ। ତେଣୁ ଆମେ ଏଇ ଗୃହରେ ପ୍ରଭୁଙ୍କୁ ଆମେ ସ୍ଥାନ ଦେବା। ବହୁତ ସମୟ ହେଇଯାଇଛି। ମୁଁ ଆଶା କରିଥିଲି ଆପଣମାନଙ୍କ ସମ୍ମୁଖରେ କିଛି ବାକ୍ୟ କହିବି ବୋଲି। ପ୍ରଭୁ ମୋତେ ମଧ୍ୟ ସକାଳେ କେତେଟି ବାକ୍ୟ ମୋତେ ଦେଇଥିଲେ, ଆଉ ଏ ବାକ୍ୟ କୁହ ବୋଲି, କିନ୍ତୁ ଯେତେବେଳେ ମୁଁ ସମୟ ଦେଖୁଛି, ସମୟ ବହୁତ ବିଳମ୍ବ ହେଇଯାଇଛି। ଯଦି ଅତି ସଂକ୍ଷେପରେ ମୁଁ ଯଦି କହିବାକୁ ଚାହିଁବି, ଆପଣମାନେ ଶୁଣିବେ କି? ଅତି ସଂକ୍ଷେପ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁଛି। ପ୍ରଭୁ ଜଣେଇଛନ୍ତି, ନହେଲେ ମୁଁ ଧୀରେ ବସିକି ରହିଯାଇଥାନ୍ତି ଆଉ ନ କହିକି ବି ପଳେଇ ବି ଯାଇଥାନ୍ତି। ପ୍ରଭୁ ମୋତେ ଗୋଟେ ବିଷୟ ଜଣେଇଛନ୍ତି, କହିବି କି? କିନ୍ତୁ ଯଦି ମୁଁ ସେ ବିଷୟ ଯଦି ଜଣେଇବି ନାହିଁ, ମୁଁ ବି ନିଜେ ଶାନ୍ତିରେ ଶୋଇପାରିବି ନାହିଁ, ଆପଣମାନେ ମଧ୍ୟ ସେଟା ହରାଇ ବସିବେ। ତେଣୁ ମୁଁ ମତେ ଆଜି ପ୍ରଭୁ ସକାଳେ ଗୋଟେ ମତେ ବାକ୍ୟ ଦେଲେ, ସେ ବାକ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରୁଛି। ତ ମୁଁ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ଯାଉଛି, ଦୟାକରି ଟିକେ ଧ୍ୟାନରେ ଶୁଣିବେ, କେହି ମଧ୍ୟ ଏପଟ ସେପଟ ହେବେନି। ଅତି ସଂକ୍ଷେପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବାକୁ ମୁଁ ଚାହୁଁଛି। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ ଆପଣମାନେ ଟିକେ ଖୋଲନ୍ତୁ। ସେଇଠି ସେ ବାକ୍ୟ ଆମେ ଅନେକ ଥର ପଢିଥିବା, ଅନେକ ଥର ପଢିଥିବା। କେହି ମଧ୍ୟ ଅଜଣା ବିଷୟ, ମୁଁ କୌଣସି ଅପରିଚିତ ବିଷୟ କହିବାକୁ ଚାହୁଁନି। ଗୋଟେ ବୀଜ ବୁଣାଳିର ଗୋଟେ ଦୃଷ୍ଟାନ୍ତ ଗୋଟେ ଲେଖା ଅଛି। ଜାଣିଛନ୍ତି ବୀଜ ବୁଣାଳି? ବୀଜ ବୁଣାଳି ଜଣେ ବୀଜ ବୁଣିବାକୁ ବାହାରିଗଲେ। ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟ 1 ପଦରୁ 9 ପଦ ମଧ୍ୟରେ ଲେଖା ଅଛି। ସେହି ସ୍ଥାନରେ ବୁଣାଳି ଯିଏ ବୀଜ ବୁଣିବାକୁ ଗଲେ, ଚାରୋଟି କ୍ଷେତ ବିଷୟରେ ସେ କହୁଛନ୍ତି, ନୁହେଁ କି? ଚାରି ପ୍ରକାର ଭୂମି, ଚାରି ପ୍ରକାର ଭୂମି। ପ୍ରଥମ ଭୂମି କୋଉ ପ୍ରକାର ଥିଲା? ବାଟ ପାଖ ଭୂମି। ମୁଁ ପଢିବି, ସମୟ ହବ ନାହିଁ, ତେଣୁ ମୁଁ ଆପଣମାନଙ୍କୁ ପ୍ରଭୁ ଯୋଉ କଥା କହିଛନ୍ତି ତାହା କହିବାକୁ ଚାହୁଁଛି। ଧ୍ୟାନର ସହିତ ଶୁଣନ୍ତୁ, ଦୟାକରି ଧ୍ୟାନର ସହିତ ଶୁଣନ୍ତୁ, ମୂଲ୍ୟବାନ ବିଷୟ ହରାନ୍ତୁ ନାହିଁ। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଅତି ସଂକ୍ଷେପରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଚାରି ପ୍ରକାର ଭୂମି କଥା କହିଲେ, ନୁହଁ କି? ସ୍ଥାନରେ ଲେଖା ଅଛି ଚାରି ପ୍ରକାର ଭୂମି ଭିତରୁ ଗୋଟିଏ ଭୂମି ହେଲା ବାଟ ପାଖ ଭୂମି। ବାଟ ପାଖ ଭୂମି ମାନେ କଣ? ଯେତେବେଳେ ବୀଜ ବୁଣାଳି ବାଟ ପାଖ ଭୂମିରେ ପକେଇ ଦଉଛି, ସେ ଭୂମିର ଆଉ କୌଣସି ସ୍ଥିତି ଗତି ରହୁନି। କଣ ହଉଛି ସେ ଭୂମି କହୁଛି କଣ? ଯୋଉ ବିହନ ପକାଗଲା, ବିହନର କିଛି ଭୁଲ ଥିଲା କି? ଅତି ଉତ୍କୃଷ୍ଟ ବିହନ ଥିଲା ନୁହଁ? ସେ ବିହନ ସେ ଚଢେଇ ଆସି ଖାଇଯାଉଛି। ବାଟ ପାଖରେ କଣ ବିଷୟ ରହିବ କି? ଆପଣମାନଙ୍କର ମୂଲ୍ୟ ଜିନିଷ ବାଟ ପାଖରେ ଛାଡ଼ିଦେଲେ ଲୋକମାନେ ଛାଡ଼ିବେନି, ତାକୁ ନେଇଯିବେ, ଚୋରି ହେଇଯିବ, ଶୀଘ୍ର ଚୋରି ହେଇଯିବ। ସମସ୍ତଙ୍କର ଆଖି ଦୃଷ୍ଟି ରହିଲା ସେଠି ବାଟ ପାଖରେ, ଯାହା ବି ରହିବ ସବୁ ହଜିଯିବ, ନଷ୍ଟ ହେଇଯିବ, ଚୋରି ହେଇଯିବ। ଆଉ ଶୈତାନ ଜଗିଛି। ଆପଣମାନଙ୍କର ପ୍ରଭୁ ଆମମାନଙ୍କ ଜୀବନକୁ ପ୍ରଭୁ ଦେଇଛନ୍ତି, ଆଉ ଏଇ ବାଟ ପାଖ ଭୂମି ପରି ଆମେ ମାନେ ନ ହଉ। ତ ମୂଲ୍ୟବାନ ବିଷୟକୁ ଆମେ ଆସିବ। ତାପରେ ଆମେ ଦେଖୁଛୁ ଆଉ କଣ ନା ପଥୁରିଆ ଭୂମି ମଧ୍ୟ ଅଛି। ପଥୁରିଆ ଭୂମିରେ ମଧ୍ୟ ପଡ଼ିଲା, ତାହା ମଧ୍ୟ ଫଳିଲା ନାହିଁ। କଣ ହେଲା? ପଥର ଅଛି, ଚେର ଗଲା ନାହିଁ, ଟିକେ ସମୟ ବଞ୍ଚିଲା, ଆଉ ସାଙ୍ଗେ ସାଙ୍ଗେ ମରିଗଲା, ଆଉ ସେ ଶୁଖିଗଲା। ଖରା ହେଲା, ପ୍ରଖର ଖରାରେ ଶୁଖିଗଲା। ଦ୍ୱିତୀୟ ଭୂମି କଣ୍ଟକ ଭୂମି। କଣ୍ଟକ ଭୂମି କଣ ହେଲା? ସେ ତ ବଢିଲା, ବଢିଆରେ ଚେର ବଢୁଛି, ଆଉ ପଥର ପଥର କିଛି ନାହିଁ, ତଳକୁ ଯାଉଛି, କିନ୍ତୁ ଉପରୁ ବଢିଲା ବେଳେ କଣ୍ଟା ତାକୁ ଚାପି ପକେଇଲା। ତ ଯେତେବେଳେ ଆମେ ଦେଖୁଛୁ ଏଇ ଯୋଉ ବିହନ କଥା ଆମେ ଚିନ୍ତା କରୁଛୁ, ଏଇ ସବୁ ବିହନ ମଧ୍ୟରେ ବିହନର କିଛି ଦୋଷ ଅଛି କି ନାଇଁ? ସବୁଠାରୁ ଉତ୍କୃଷ୍ଟ ବିହନ। ମୁଁ ଖାଲି ଆପଣମାନଙ୍କୁ ଟିକେ ଚିନ୍ତା କରିବାକୁ ଚାହୁଁଛି, ଗୋଟେ ଥଟ୍ ମୁଁ ଆପଣମାନଙ୍କୁ ଚାହୁଁଛି। ଆମେ ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ନୁହଁ କି? ଗୋଟେ କ୍ଲାସରେ ପାଠ ପଢୁଛନ୍ତି 50ଟା ପିଲା। 50ଟା ପିଲା ଭିତରୁ ପାଠ ପଢିବାକୁ ଆରମ୍ଭ କଲେ, ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ, ଆହୁରି ଅଧିକ ପାଠ ପଢିଲେ। ସମସ୍ତଙ୍କ ଭିତରେ ସମସ୍ତେ ସଫଳତା ପାଉଛନ୍ତି କି? ସେମାନଙ୍କ ଭିତରୁ ଜଣେ କିଏ ଗୋଟେ କଲେକ୍ଟର ହେଇଯାଉଛି, ଆଉ ଜଣେ ତ କିଏ କଣ ଗୋଟେ ହେଇଯାଉଛି, ଆଉ କିଏ ତ ତା ଜୀବନ ପୁରା ନଷ୍ଟ ହେଇଯାଉଛି। ଦେଖିଲା ବେଳକୁ କଣ ହଉଛି, ସେ କିଏ ତ କୋଉଠି କଣ କାମ କରୁଛି, ତା ଜୀବନ ପୁରା ନଷ୍ଟ। ପାଠ ପଢୁଛନ୍ତି, ଜୀବନ ନଷ୍ଟ। ହେଲେ ଫରକ କୋଉଠି ରହିଲା? ଶିକ୍ଷକ ପାଠ ପଢେଇବାରେ କଣ ଅସୁବିଧା ହେଲା କି? କଣ ସୁବିଧା ହେଲା କି? ନାଇଁ। ସେ ପିଲା ଭଲରେ ପାଠ ପଢିଲାନି, ମନ ଦେଇକି ପଢିଲାନି। ତା ପାଇଁ ସୁଯୋଗ ଥିଲା, ସମୟ ଥିଲା, କିନ୍ତୁ ସେ ପଢିଲାନି।
ଚତୁର୍ଥ କ୍ଷେତ ହଉଛି ଉର୍ବର କ୍ଷେତ। ଆଉ ସେଇ ଉର୍ବର କ୍ଷେତରେ ଯେତେବେଳେ ବିହନଟା ପଡ଼ିଲା, ସେ କଣ ହେଲା? କଣ ହେଲା? ସେ 30 ଗୁଣ, 60 ଗୁଣ, 100 ଗୁଣ ଫଳ ଫଳିଲା। ଆଉ ଫେଲ ହେବାର ଚାନ୍ସ ନାହିଁ, ବିଫଳ ହେବାର ଚାନ୍ସ ନାହିଁ। ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବାକୁ ଚାହେଁ, ସେ ଉର୍ବର କ୍ଷେତଟା କୋଉଟା ଜାଣିଛନ୍ତି? ସେ ଉର୍ବର କ୍ଷେତ କୋଉଟା ଜାଣିଛନ୍ତି? ସେ ଉର୍ବର କ୍ଷେତ ହଉଛି ଏ ମଣ୍ଡଳୀ। ମଣ୍ଡଳୀରେ ଯୋଉ ବିହନ ପଡ଼ିଲା, ସେ ଆଉ ନଷ୍ଟ ହବନି। କିଏ ହରଣ କରିପାରିବ ନାହିଁ, କିଏ ତାକୁ ନଷ୍ଟ କରିପାରିବନି, କିଏ ଚୋରି କରିପାରିବନି, ନା କୋଉ କଣ୍ଟା ତାକୁ ଚାପି ପାରିବ, କିଛି ହେଇପାରିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଏ ମଣ୍ଡଳୀରେ ବପନ କରିଛନ୍ତି। ଯୋଉମାନେ ଏ ମଣ୍ଡଳୀରେ ବିହନ ସଦୃଶ ଯଦି ବପନ ହେଇନାହାନ୍ତି, ସେମାନଙ୍କ ଜୀବନ ଆଜି ବିପଦରେ ଅଛି। କିଏ ତ ବାଟ ପାଖରେ ସେ ଚୋରି କରିକି ନେଇଯିବ, ହରଣ କରି ନେଇଯିବ, ନଚେତ ଚଢେଇ ଖାଇ ନେଇଯିବ, କଣ୍ଟା ଆସିକି ଚାପି ନବ। କାହିଁକି ଆଜି ସମସ୍ୟା? ଠିକ କ୍ଷେତରେ ପଡ଼ିନାହିଁ। ପ୍ରଭୁ ଆଜି ଆମକୁ ଗୋଟେ ସୁନ୍ଦର କ୍ଷେତ ଦେଇଛନ୍ତି। ଏଇ ଚତୁର୍ଥ କ୍ଷେତ ତାହା ହଉଛି ଆମଙ୍କର ମଣ୍ଡଳୀ। ମୋର ପ୍ରିୟମାନେ, ହେଳା କରନ୍ତୁ ନାହିଁ। ଯୋଉ କ୍ଷେତରେ କି ଚାଷ କରାଯାଏ, ଆପଣମାନେ ବାହାରେ ପକେଇଦେବେ ବୀଜ, ରହିବ କି ନାହିଁ? ଜଣେ କୃଷକ ଚାଷ କରିବା ପାଇଁ ଗୋଟେ ସୁନ୍ଦର କ୍ଷେତ ସେ ପ୍ରସ୍ତୁତ କରୁଛି। ତାକୁ ସେ ସାର ଦଉଛି, ଖତ ଦଉଛି, ପାଣି ଦଉଛି, ଯଥେଷ୍ଟ ପରିମାଣ ତାର ଯତ୍ନ ନଉଛି, ନୁହଁ କି? ଚାଷ କରୁଛି, ଉର୍ବର ସବୁ କିଛି କରୁଛି, ଯାହାରି ଫଳରେ ଆମେ ଗୋଟେ ଜମିରେ ଉର୍ବର ସେଇ ଯୋଉ ଫସଲ ଦେଖିବାକୁ ପାଉଛୁ, ଯୋଉ 30 ଗୁଣ 60 ଗୁଣ ସବୁ ଫସଲ ନୁହଁ କି? ଫସଲ ସଂଗ୍ରହ ଦେଖିବାକୁ ପାଉଛୁ, କିନ୍ତୁ କେଣ୍ଡା କେଣ୍ଡା ଶସ୍ୟ ହେଇଥାଉଛି। କାହିଁକି? ସେ କ୍ଷେତରେ, ସେ ଜମିରେ। ମୋର ପ୍ରିୟମାନେ, ଏଇ ମଣ୍ଡଳୀ ହଉଛି ସେଇ ପ୍ରକାର ଗୋଟିଏ ଚତୁର୍ଥ କ୍ଷେତ। ଆଜି ମତେ ପ୍ରଭୁ ତାହା ଜଣେଇଲେ ସକାଳେ ଆପଣମାନଙ୍କୁ କହିବାକୁ। ମୁଁ ଭାବିଥିଲି କହିବି ନାହିଁ, କିନ୍ତୁ ସମୟ ଅଭାବ ଥିଲା। ତଥାପି ମନେ ରଖନ୍ତୁ, ଆପଣମାନେ ଏଇ ଯୋଉ କ୍ଷେତରେ ଆଜି ପ୍ରଭୁ ଆଜି ଆପଣମାନଙ୍କୁ ରଖିଛନ୍ତି, ଏ କ୍ଷେତରେ ଯିଏ ଯତ୍ନ ନେଉଛନ୍ତି, ଏ କ୍ଷେତରେ ଯତ୍ନ କିଏ ନେଉଛନ୍ତି? ପାଳକ ନେଉଛନ୍ତି, ପ୍ରଭୁଙ୍କ ଦାସ ନେଉଛନ୍ତି। ଯୋଉ ଖତ ଆପଣମାନେ ଦଉଛନ୍ତି, ସେ ଖତ ଗ୍ରହଣ କରନ୍ତୁ। ଯୋଉ ପ୍ରଭୁଙ୍କ ବାକ୍ୟ ଦଉଛନ୍ତି, ତାହା ଗ୍ରହଣ କରନ୍ତୁ। ଯୋଉ ପାଣି ଦିଆଯାଉଛି, ଯାହା ସାର ଦିଆଯାଉଛି, ତାହା ଗ୍ରହଣ କରନ୍ତୁ। ଦେଖିବେ କେମିତି ବଢିବେ, ପ୍ରଭୁ ଆପଣମାନଙ୍କୁ ବର୍ଦ୍ଧିଷ୍ଣୁ କରିବେ। ଯୋଉ 60 ପିଲା ଯୋଉ ପାଠ ପଢୁଥିଲେ, ସେ ଭିତରୁ ଗୋଟେ ଦିଟା କଲେକ୍ଟର ହଉଛନ୍ତି, ନାଇଁ କି? ଆଉ ଗୋଟେ ଦିଟା କିଏ କିଏ ବଡ ବଡ ଅଫିସର ବାହାରୁଛନ୍ତି। କାହିଁକି ଆପଣମାନେ ନ ହେବେ? ଯଦି ମଣ୍ଡଳୀ ମଧ୍ୟରେ, ଏଇ ଚତୁର୍ଥ କ୍ଷେତ ମଧ୍ୟରେ ଯଦି ଆପଣମାନେ ଠିକ ଭାବରେ ଲାଳିତ ପାଳିତ ହଉଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଭାଗ୍ୟବାନ, ସୁଯୋଗର ସଦ୍ବ୍ୟବହାର କରନ୍ତୁ। ଯୋଉ ମଣ୍ଡଳୀ ପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି, ଯୋଉ କ୍ଷେତ୍ରରେ ଆପଣମାନେ ପଡ଼ିଛନ୍ତି, ସେ କ୍ଷେତ ମଧ୍ୟରେ ଆଉ ଯିଏ ପରିଚାଳନା ଦାୟିତ୍ୱ ଅଛନ୍ତି, ତାହାଙ୍କର ବାଧ୍ୟ ହୁଅନ୍ତୁ, ଈଶ୍ୱରଙ୍କର ବାଧ୍ୟ ହୁଅନ୍ତୁ। ଆଉ ଆପଣମାନଙ୍କର ଏଇ ଯୋଉ ଜୀବନ, ଯାହାକି ବହୁମୂଲ୍ୟ ବୀଜ ସଦୃଶ୍ୟ, ଆଉ ଯଦି ଭାବିବା ମାନେ ନଷ୍ଟ ନ କରନ୍ତୁ, ଆପଣମାନଙ୍କର ସେ ଜୀବନକୁ ନଷ୍ଟ ନ କରିଦିଅନ୍ତୁ, ଆଉ ସେ ବଢୁ, ପ୍ରଚୁର ଫଳ ଫଳୁ। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ପ୍ରଚୁର ଆଶୀର୍ବାଦ କରିବା ପାଇଁ ପ୍ରଭୁ ଏ ମଣ୍ଡଳୀରେ ଆଉ ସେ ଆମକୁ ସ୍ଥାପନ କରିଅଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସଦା ସର୍ବଦା ମଣ୍ଡଳୀ ସହିତ ଜଡ଼ିତ ହେଇକି ରୁହନ୍ତୁ, ପ୍ରଭୁଙ୍କର ଶିକ୍ଷା ଗ୍ରହଣ କରନ୍ତୁ। ପ୍ରତ୍ୟେକ କ୍ଷେତ, ସାର ଯାହା ସବୁ ରହିଛି, ତାହାକୁ ଆଉ ଗ୍ରହଣ କରିବା ପାଇଁ କଷ୍ଟ ହେଲେ ମଧ୍ୟ, କେତୋଟି ସାର ଯାହା ସବୁ ଖତ ଆଉ କେତେବେଳେ ଖୋଳିବାକୁ ପଡୁଛି, ଯାହା ବି କରିବାକୁ ପଡୁଛି, ସବୁ କଷ୍ଟକୁ ସହ୍ୟ ଯଦି କରିବେ, ନିଶ୍ଚିତ ଭାବରେ ଫଳ ଫଳିବେ। ଆଉ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଅଳ୍ପ।